ମିଶନ ଶକ୍ତି ଜରିଆରେ ଲାଭବାନ ହେବେ ରାଜଧାନୀର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀ। ମୁକ୍ତା କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ଦିଆଯିବ କାମ। ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ। ଏନେଇ ଶନିବାର ଭିଏସ୍ଏସ୍ ନଗର କଲ୍ୟାଣ ମଣ୍ଡପରେ ସଚେତନତା ଶିବିର ଆୟୋଜନ କରିଥିଲା ବିଏମ୍ସି। ଭୁବନେଶ୍ୱରରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା କାର୍ଯ୍ୟକ୍ରମ। ଏଥିପାଇଁ ଭିଏସ୍ଏସ୍ ନଗର କଲ୍ୟାଣ ମଣ୍ଡପରେ ମିଶନ ଶକ୍ତି ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ସଚେତନତା ଶିବିର ଆୟୋଜନ କରିଥିଲା ବିଏମ୍ସି। ଏୟୁଏଲ୍ଏମ୍ ଏବଂ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଲାଭବାନ ହେବେ। ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ ମିଳିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ। ପୂର୍ବରୁ ସର୍ବାଧିକ 2 ଲକ୍ଷ ଟଙ୍କାର କାମ ଦିଆଯାଉଥିଲା। ଏହି 10 ଲକ୍ଷ ଟଙ୍କାରେ ସେମାନେ ଖେଳ ପଡ଼ିଆ, ବର୍ଷା ଜଳ ସଂରକ୍ଷଣ ଓ ଡ୍ରେନ୍ ସ୍ଲାବ୍ ନିର୍ମାଣ ଆଦି ଅନେକ କାମ କରିବେ।
ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯେଉଁଟା 2021ରେ କାର୍ଯ୍ୟକ୍ଷମ ହେଇଛି, ଆମର ବିଏମ୍ସି ମାଧ୍ୟମରେ ଏସ୍ଏଚ୍ଜି ମାନଙ୍କର convergence in the project of work ତାକୁ ଟିକେ ସୁଦୂର ପ୍ରସାରୀ କରିବା ପାଇଁ ଆମେ ବହୁତ ଚେଷ୍ଟା ଲଗେଇଛୁ। ସବୁ ଇଞ୍ଜିନିୟରିଂ ସଂସ୍ଥାର ଇଞ୍ଜିନିୟର ମାନେ ତଥା ଅନ୍ୟ ସବୁ ବରିଷ୍ଠ ଅଫିସର ମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଆଜି ଆମେ ଚେଷ୍ଟା କରିଥିଲୁ ନର୍ଥ ଜୋନ୍ରେ ଥିବା ସମସ୍ତ ଏସ୍ଏଚ୍ଜି ମାମାନଙ୍କୁ ଟିକେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ରିଗାର୍ଡ଼ିଂ ମୁକ୍ତା କାର୍ଯ୍ୟକ୍ରମ।
ମହିଳାଙ୍କୁ ଅଧିକ ସଶକ୍ତ କରିବା ଲାଗି ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେମାନେ କରିବାକୁ ଥିବା କାମଗୁଡ଼ିକରେ ଇଞ୍ଜିନିୟରଙ୍କ ଆବଶ୍ୟକତା ପଡୁଥିବାରୁ ତାଙ୍କୁ ବିଏମ୍ସି ତରଫରୁ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ଭୁବନେଶ୍ୱରରେ 3ଟି ଜୋନ୍ରେ 8434 ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ସମସ୍ତଙ୍କୁ ସମାନ କାମ ଓ ସୁଯୋଗ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ମହିଳାମାନେ ସ୍ୱାଗତ କରିଛନ୍ତି।
ଆଜିର ନର୍ଥ ଜୋନ୍ରେ ଆମେ ଏସ୍ଏସ୍ଜି ଆୱାରନେସ୍ କ୍ୟାମ୍ପେନ୍ ଥିଲା, ଯେଉଁ ମୁକ୍ତା ପ୍ରୋଗ୍ରାମ ନିଆଯାଇଛି ହାତକୁ, ସେଥିରେ ଡିଫରେଣ୍ଟ କମ୍ପୋନେଣ୍ଟ ଆମେ ନେଇଛୁ, ଯେଉଁଟାକି 10 ଲକ୍ଷ ଭିତର କାମ ଆପଣଙ୍କର play ground, rain water harvesting structure ଏବଂ ଡ୍ରେନ୍ର ସ୍ଲାବ୍, ଏମିତି ଡିଫରେଣ୍ଟ କାର୍ଯ୍ୟକ୍ରମ 10 ଲକ୍ଷ ଭିତରେ ଆମେ ଏସ୍ଏସ୍ଜି ଥ୍ରୁରେ ଏକ୍ଜିକ୍ୟୁଟ୍ କରିବୁ ମୁକ୍ତା ପ୍ରୋଗ୍ରାମ ଅଣ୍ଡରରେ। ସେଥିପାଇଁ ଆଜି ନର୍ଥ ଜୋନ୍ର ଆୱାରନେସ୍ କ୍ୟାମ୍ପେନ୍ ଥିଲା।
ନାରୀମାନଙ୍କୁ ଗୋଟେ କାମ ଦେଇକିରି ଆଗକୁ ଆଗେଇ ନେବା ପାଇଁ ଆଉ କିଛି ଇନକମ୍ କରିବା ପାଇଁ ସେଇ ବିଷୟରେ ଆଲୋଚନା ହେଇଥିଲା। ଆଗରୁ ବି କିଛି କିଛି କାମ ଆସିଥିଲା, ଆମେମାନେ ସବୁ କରିଥିଲୁ। ଏବେ ଆହୁରି ଅଧିକ ଅଧିକ ପଇସାର କାମ ଆସିବ, ସେଇ ବିଷୟରେ ସେମାନେ ଆମକୁ ବୁଝାଉଥିଲେ।
ବଡ଼ କଥା ହେଲା, ମହିଳାମାନେ ନିଜ ଅଞ୍ଚଳର କାମ ନିଜେ କରିବା ଦ୍ୱାରା ଭଲ କାମ କରିବେ ଓ ଲାଭବାନ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପାହି, ନ୍ୟୁଜ୍ 7।